ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋହିନୀ ପ୍ରଣୟ ବଶୀକରଣ ସମ୍ବନ୍ଧରେ କିଛି କହିବି, ଯାହାକୁ କି ଆପଣ ବିନା ମନ୍ତ୍ରରେ କରିପାରିବେ ଏବଂ ଆପଣ ଯାହା ସହିତ ସମ୍ପର୍କ ହେବାକୁ ଚାହୁଁଛନ୍ତି ମାତ୍ର ସମ୍ପର୍କିତ ହୋଇପାରୁନାହାନ୍ତି କୌଣସି କାରଣବଶତଃ, ଏବଂ ସମ୍ପର୍କିତ ହେଲା ପରେ ମଧ୍ୟ ଆପଣ ତାଙ୍କଠାରୁ ଯାହାଟା କାମନା ରଖନ୍ତି ତାକୁ ପାଇପାରୁନାହାନ୍ତି। ତେଣୁ ଏ ଦୁଇଟା ଯାକ ପ୍ରସଙ୍ଗକୁ ଆଜି ଆପଣ ଏଇ ଭିଡ଼ିଓର ସହାୟତାରେ ବିନା ମନ୍ତ୍ରରେ ଶତକଡ଼ା 100 କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିନା ମନ୍ତ୍ରରେ ଏ ଚମତ୍କାର କେମିତି ସମ୍ଭବ ତାହା ମଧ୍ୟ ଜାଣନ୍ତୁ ଏବଂ ନିଜେ ପ୍ରୟୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଆଜି ଆମର ଏ ଚ୍ୟାନେଲ ଭିଡ଼ିଓ ଆସି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମର ଲଞ୍ଚ ହୋଇଛି, ଯେଉଁଠିକି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତନ୍ତ୍ର ଶିକ୍ଷାର୍ଥୀମାନଙ୍କୁ ଏବଂ ଆଗ୍ରହୀ ତନ୍ତ୍ର ଦର୍ଶକମାନଙ୍କୁ ନୂଆ ଗୁପ୍ତ ଜ୍ଞାନ ପ୍ରଦାନ କରିବା। ସେଠି ଆମେ ପ୍ରତ୍ୟହ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ତନ୍ତ୍ରର ମୌଳିକ ଜ୍ଞାନ ଆପଣମାନଙ୍କୁ ଶିଖାଉଛୁ। ତେଣୁକରି ଆପଣ ଆଉ ବିଳମ୍ବ ନକରି ଏ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେଇ ହିନ୍ଦୀ ଚ୍ୟାନେଲ୍ ଲିଙ୍କକୁ କ୍ଲିକ୍ କରି ସେ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତା'ର ଘଣ୍ଟିଟିକୁ ମଧ୍ୟ ଦବାଇକି ରଖନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ବିନା ମନ୍ତ୍ରରେ ଏ ଯେଉଁ ମୋହିନୀ ପ୍ରଣୟ ବଶୀକରଣ କରିବେ, ତା ପାଇଁ ଆପଣଙ୍କର ମାତ୍ର ପାଞ୍ଚୋଟି ଗଛର ଚେର ଦରକାର, ଯାହାକି ମୁଁ ଆଜି ଆପଣଙ୍କୁ କହୁଛି। ତେବେ ଏ ଯେଉଁ ସମ୍ପର୍କ, ଏ ସମ୍ପର୍କ ତ ସମସ୍ତେ ଆପଣା ଛାଏଁ ପାରନ୍ତିନି। 100ରେ ସେମିତି 7-8 ଜଣଙ୍କର ଯେଉଁଟାକ ସହଜରେ ସମ୍ଭବ ହୋଇଥାଏ, ମାତ୍ର ଅଧିକାଂଶ ମାନଙ୍କର ଏ କ୍ଷେତ୍ରରେ ଅସଫଳ ହୋଇଥାନ୍ତି ବିଭିନ୍ନ କାରଣବଶତଃ। ତେବେ ଆପଣ ଏଇ ତନ୍ତ୍ର ସହାୟତାରେ ବିନା ମନ୍ତ୍ରର ଆପଣ ସେଠି ଶତକଡ଼ା 100 ସଫଳ ହୋଇପାରିବେ, ଯଦି ମୁଁ କହୁଥିବା ଯେଉଁ ଉପାୟ ଆପଣ ଆପଣାନ୍ତି। ତେବେ ଆ ପାଇଁକି ଆପଣ ମାତ୍ର ପାଞ୍ଚୋଟି ଗଛର ଚେରକୁ ସଂଗ୍ରହ କରିବାକୁ ପଡ଼ିବ। ତାକୁ ସଂଗ୍ରହ କରିବେ, ଆପଣଙ୍କର ଶନିବାର ଦିନ ସଂଗ୍ରହ କରିବେ। ମାତ୍ର ତାର ଗୋଟେ ଦିନ ଆଗରୁ ଏ ଗଛ ପାଞ୍ଚୋଟିକୁ ନିମନ୍ତ୍ରଣ ଦେଇ ଆସିଲେ ଭଲ ହେବ। ଯଦି ଦିନକ ଆଗରୁ ଅସମ୍ଭବ ହୁଏ, ତେବେ ସେଇ ଶନିବାର ଦିନ ନିମନ୍ତ୍ରଣ କରି ସାଙ୍ଗରେ ନେଇ ଆସିଲେ ବି ହେବ। ତେବେ ଶନିବାର ଦିନ ଆକୁ ଯେଉଁ କରିବେ, ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଆକୁ କରିବେ। ଆପଣ ପୂର୍ବରୁ ଏ ପାଞ୍ଚୋଟି ଯାକ ଗଛକୁ ଠାବ କରିକି ରଖିଥାନ୍ତୁ, କେଉଁଠି କେଉଁଠି ଏ ଗଛ ସବୁ ଅଛି। ତାପରେ ଦିନେ ଶନିବାର ଅପରାହ୍ନ 2ଟାରୁ 3ଟା ଭିତରେ ଯାଇ ଆପଣ ଏମାନଙ୍କୁ ସାଙ୍ଗରେ ନେଇକି ଆସିବେ, ତାପରେ ତନ୍ତ୍ର ପ୍ରୟୋଗରେ ଲଗାଇବେ। ତେବେ ଏ ଯେଉଁ ପାଞ୍ଚୋଟି ଗଛ କ'ଣ, ତାକୁ ଏଇଠି ଜାଣି ନିଅନ୍ତୁ। ପ୍ରଥମ ରହୁଛି ଆପଣଙ୍କର ଶ୍ୱେତ ଅର୍କର ଚେର। ଶ୍ୱେତ ଅର୍କ କହିଲେ ଧଳା ଅରଖ ଗଛର ଚେର। ଧଳା ଅରଖ ଗଛକୁ କେମିତି ଚିହ୍ନିବେ? ତାର ପତ୍ରକୁ ଚାହିଁବେନି, ତାର ଫୁଲକୁ ଚାହିଁବେ। ଯେଉଁ ଅରଖ ଗଛର ଫୁଲ ଧଳା ଦେଖାଯାଉଥିବ, କୃଷ୍ଣବର୍ଣ୍ଣ ନୁହେଁ, ତେଣୁ ସେଇ ହେଉଛି ଆପଣଙ୍କର ଶ୍ୱେତ ଅରଖ ଗଛ। ତାରି ଚେରଟିକୁ ପ୍ରଥମେ ସଂଗ୍ରହ କରିବେ। ଦ୍ୱିତୀୟରେ ଶ୍ୱେତ ପୁରୁଣିର ଚେର। ପୁରୁଣି ଗଛକୁ ଆପଣ ଜାଣିଥିବେ, ତାକୁ ଲୋକ ଶାଗ ଆକାରରେ କରି ଖାଆନ୍ତି। ପୁରୁଣିକି ଔଷଧୀୟ କ୍ଷେତ୍ରରେ ବି ବ୍ୟବହାର କରାଯାଏ ଚେରମୂଳିକା ଔଷଧରେ। ପୁରୁଣିକି ଆଉ କିଛି କିଛି ଜାଗାରେ ପୁନର୍ନବା ଲତା ମଧ୍ୟ କୁହାଯାଏ। ଆପଣ ସର୍ଚ୍ଚ କଲେ ବି ପାଇପାରିବେ। ତେବେ ଏଇ ପୁରୁଣିର ଶ୍ୱେତ ବର୍ଗର ଗଛ ଆପଣଙ୍କୁ ଚିହ୍ନଟ କରିବାକୁ ହେବ, ତାରି ଚେରକୁ ଆଣିବେ। ତୃତୀୟରେ ଶ୍ୱେତ କୋଇଲିଖିଆ ଗଛର ଚେର। ଆପଣ କୋଇଲିଖିଆ ଗଛକୁ ବିଲମାନଙ୍କରେ ପାଇପାରିବେ, ଯେଉଁଠି ସବୁ ଧାନ ବିଲ, ମୁଗ ବିଲ ଏଇଭଳି ଜାଗା ହୁଏ। ସନ୍ତସନ୍ତିଆ ଜାଗାରେ ଏ କୋଇଲିଖିଆ ଗଛମାନ ସବୁ ଉଠିଥାଏ। ତାକୁ କିଛି କିଛି ସ୍ଥାନରେ କୋଇ ଲେଖା ଗଛ ବି କହନ୍ତି। ତେଣୁକରି ମୁଁ ଆପଣଙ୍କୁ ତ ଭିଡ଼ିଓ ସ୍କ୍ରିନ୍ରେ ବି ସମସ୍ତଙ୍କର ଗଛର ଫଟୋ ସବୁ ଦେଖାଉଛି ଗୋଟେ ପରେ ଗୋଟେ। ତେଣୁ ଆପଣ ସେଇଠୁ ବି ଠଉରେ ନେଇଯିବେ ଯେ କୋଇଲିଖିଆ ଗଛଟି କେମିତି। ଆପଣ ଏ ଶ୍ୱେତ କୋଇଲିଖିଆ ଗଛଟି ଠାବ କରିବେ, ଯାହାର କି ଫୁଲର ରଙ୍ଗ ଧଳା ହେଇଥିବ। କାରଣ କୋଇଲିଖିଆର ବିଭିନ୍ନ ରଙ୍ଗର ଫୁଲ ଥାଏ, ହଳଦିଆ ଥାଏ, କୃଷ୍ଣ ବର୍ଣ୍ଣର ଥାଏ ଏବଂ ଧଳା ଥାଏ। ଆପଣଙ୍କୁ ଧଳା ଫୁଲ ଥିବା କୋଇଲିଖିଆ ଗଛର ଚେରକୁ ସଂଗ୍ରହ କରିବାକୁ ପଡ଼ିବ। ଚତୁର୍ଥରେ ଆପଣଙ୍କର ତୁଳସୀ ଚେର। ତୁଳସୀ ତ ପ୍ରାୟ ସବୁଆଡ଼େ ମିଳିବ, କିନ୍ତୁ ଯେଉଁ ତୁଳସୀର ଧଳା ଫୁଲ ଥାଏ ତାକୁ ଟିକେ ପାଇବା କଷ୍ଟ। ତେଣୁ ତାକୁ ଆପଣ ପୂର୍ବରୁ ଠାବ କରିଥିବେ, କେଉଁ ତୁଳସୀ ଗଛର ଫୁଲ ଧଳା ଦେଖାଯାଉଛି, ଆମର ତାହା ହିଁ ତନ୍ତ୍ର ପ୍ରୟୋଗରେ ଆବଶ୍ୟକ ହେବ। ତେଣୁକରି ଶ୍ୱେତ ତୁଳସୀ ଗଛର ଚେର ବି ଦରକାର। ଏବଂ ପଞ୍ଚମ ଏବଂ ଶେଷ ଯେଉଁଟାକ, ସେଇଟା ହେଉଛି ଆପଣଙ୍କର ଶ୍ୱେତ ଅଙ୍କରାନ୍ତିର ଚେର। ଅଙ୍କରାନ୍ତିକୁ ଆପଣ ଜାଣିଥିବେ, ଇଏ ପ୍ରାୟ ବାଡ଼ି ବଗିଚା ମାନଙ୍କରେ ମିଳେ। ତାକୁ କିଛି କିଛି ସ୍ଥାନରେ ଭେଜି ବାଇଗଣ ଗଛ ବି କହନ୍ତି। ତେଣୁକରି ଆପଣ ସେଇ ଭେଜି ବାଇଗଣ ଗଛ ବା ସେଇ ଅଙ୍କରାନ୍ତିର ଗଛକୁ ଠାବ କରିବେ, ଯାହାର ଫୁଲର ରଙ୍ଗ ଧଳା ହେଇଥିବ। ମୁଁ ତାକୁ ବି ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ଆପଣ ଭଲକିରି ଏଇ ପାଞ୍ଚଟି ଯାକ ଗଛକୁ ଏଇଠି ଚିହ୍ନଟ କରି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଗଛ ଚିହ୍ନିବାରେ ଆଉ କୌଣସି ଅସୁବିଧା ରହିବ ନାହିଁ। ଆପଣ ଏ ଗଛ ଗୁଡ଼ିକୁ ବୃକ୍ଷ ନିମନ୍ତ୍ରଣ ସହାୟତାରେ ସଂଗ୍ରହ କରିବାକୁ ପଡ଼ିବ। ତେବେ ବୃକ୍ଷ ନିମନ୍ତ୍ରଣ କିଭଳି କରିବେ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ଲିଙ୍କକୁ କ୍ଲିକ୍ କରି ଆପଣ ଯାଇ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ମନ୍ତ୍ର ସିଦ୍ଧ କଲା ପରେ ଆପଣ ଏ ପାଞ୍ଚଟି ଯାକର ବୃକ୍ଷକୁ ଆଣିବେ, ସଂଗ୍ରହ କରିବେ। ତେବେ ଆଣି ସାରିଲାର ପରବର୍ତ୍ତୀ ପ୍ରୟୋଗଟି କେମିତି କରିବେ, ମୁଁ ସେଇଟା ଆପଣଙ୍କୁ ବୁଝେଇ ଦେଉଛି ଯେ ଆପଣ ଗୋଟିଏ ନୂଆ ଖପରାରେ ଏ ପାଞ୍ଚଟି ଯାକ ଚେରକୁ ବାଟିବେ। ନୂଆ ଖପରା କହିଲେ ଯେଉଁ ମାଟି ହାଣ୍ଡିର ଆପଣଙ୍କର ହାଣ୍ଡି ଅଛି, ସେ ହାଣ୍ଡିର ଭଙ୍ଗା ଅଂଶକୁ ଖପରା କହନ୍ତି। ଗୋଟିଏ ନୂଆ ମାଟି ହାଣ୍ଡିକୁ ଆଣିବେ, ତାକୁ ଭାଙ୍ଗି ନେବେ। ସେ ଯେଉଁ ନୂଆ ଖପରା ହେଲା, ସେ ନୂଆ ଖପରାରେ ଆପଣ ଏ ପାଞ୍ଚଟି ଯାକର ଗଛର ଚେରକୁ ସେଇଠି ବାଟିକିରି ତାର ଗୋଟେ କାଳି ପ୍ରସ୍ତୁତ କରିବେ। ସେ କାଳିରେ ଆପଣଙ୍କର କିଛି ଗୁଆ ଘିଅ, ପୂଜା ଘିଅ ମିଶାଇବେ। ମିଶାଇ ସାରିଲା ପରେ ଇଏ ଆପଣଙ୍କର ତାନ୍ତ୍ରିକ ପ୍ରୟୋଗଟି ପ୍ରସ୍ତୁତ ହୋଇଗଲା। ଆପଣ ତାପରେ କୌଣସି ଶନିବାର ଦିନ ଆକୁ ଆପଣ ଯେତେବେଳେ ମୁଣ୍ଡରେ ମାରିକିରି ଯାହା ସାମ୍ନାକୁ ଯିବେ, ସିଏ ଆପଣଙ୍କୁ ଦର୍ଶନ ମାତ୍ରକେ ବଶୀଭୂତ ହେବ, ଆପଣଙ୍କର ପାଖକୁ ପଳେଇ ଆସିବ। ଏବଂ ଏଇ ଯେଉଁ କାଳି ପ୍ରସ୍ତୁତ କଲେ, ଏ କାଳିକୁ ଯେତେବେଳେ ନେଇକରି ଯାହାକୁ ଚାହୁଁଛନ୍ତି ସମ୍ପର୍କିତ ହେବାକୁ ଏବଂ ତାଙ୍କଠାରୁ କିଛି କାମନା ବି ରଖୁଛନ୍ତି, ତାଙ୍କ ଦେହରେ ଗୁପ୍ତ ଭାବରେ ଏଟିକୁ ଆପଣ ଲଗେଇଦେବେ। ଲଗେଇଦେଲା ଫଳରେ ଦେଖିବେ ଆପଣଙ୍କର କାମ ସବୁ ଅନାୟାସରେ ହେଇଯିବ। ଆପଣ ଯାହା ମନରେ ଚାହୁଁଥିଲେ ତା ନିଶ୍ଚିତ ଭାବରେ ଘଟିବ। ଏହା ଅତ୍ୟନ୍ତ ପରୀକ୍ଷିତ ବାଟ। କିନ୍ତୁ ଆପଣଙ୍କୁ ଏତିକ ସବୁ ସଂଗ୍ରହ କରିବାକୁ ପଡ଼ିବ। ଏ ପାଞ୍ଚଟି ଯାକର ଗଛର ଚେରକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ତାକୁ ଯେଉଁ ବିଧିମତେ ମୁଁ କହିଲି, ସେ ବିଧିମତେ ସବୁ କରିବାକୁ ପଡ଼ିବ। ଆପଣ ଏସବୁ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣ ଆ ଦେହରେ କେତେ ଦୂର ସଫଳ ହେଲେ। ତେବେ ଦର୍ଶକ ବନ୍ଧୁ, ଏ ବଶୀକରଣ ପାଇଁକା ତ ଅନେକ ବାଟ ଅଛି, ଯେଉଁଠି ବିଭିନ୍ନ ପ୍ରକାର ମନ୍ତ୍ରଯନ୍ତ୍ରର ସହାୟତା ବି ଅଛି। କିନ୍ତୁ ସମସ୍ତେ ମନ୍ତ୍ରଯନ୍ତ୍ରର କାମ ସହଜରେ ପାରନ୍ତି ନାହିଁ, କାହିଁକିନା ତା ପାଇଁ ଯେଉଁ ଗୋଟିଏ ବିଧିବଦ୍ଧ ଅନୁଶାସନ ଦରକାର, ସେ ଅନୁଶାସନ ଭିତରେ ସମସ୍ତେ ରହିପାରନ୍ତି ନାହିଁ। ଅବଶ୍ୟ ତାନ୍ତ୍ରିକ ବର୍ଗର ଲୋକମାନେ ରହିପାରନ୍ତି, କିନ୍ତୁ ସାଧାରଣ ବର୍ଗର ଲୋକମାନେ ଏ ମନ୍ତ୍ର ଯନ୍ତ୍ରର ଯେଉଁ ବିଧିବିଧାନ ତା ଭିତରେ ରହିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁକା ଏ ବିନା ମନ୍ତ୍ରର ତନ୍ତ୍ର ତରିକା ଅତ୍ୟନ୍ତ ଫଳପ୍ରଦ ଏବଂ ସଫଳ, ସହଜ। ତେଣୁକରି ଆପଣ ବିନା ମନ୍ତ୍ରରେ ଏହାକୁ କରନ୍ତୁ। କିଭଳି ସଫଳ ହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଆପଣ ଚାହାନ୍ତି ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏଇଭଳି ବିନା ମନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ, ଆପଣମାନେ ସବୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।